ଉକୁଣି ହେଇକି ତ ମୁଁ ଇଏ ହେଇଗଲା, ସବୁଆଡ଼େ ପଶିଗଲା ପୋକ। ତାପରେ କହିଲା ମୋତେ ବାନ୍ତି ହେଲା, କ'ଣ ରକ୍ତ ବାନ୍ତି ହେଲା କେତେ ଥର।
ଉକୁଣି ନେଇଗଲା 12 ବର୍ଷ ଝିଅର ଜୀବନ। କଥାଟି ଆଶ୍ଚର୍ଯ୍ୟ ଲାଗିଲେ ବି ଆଜ୍ଞା ସତ। କେବଳ ବାପା ମାଙ୍କର ଅବହେଳା ଲାଗି ଗୋଟେ ଝିଅର ଜୀବନ ଚାଲିଗଲା। ଏଇ ଘଟଣାଟି ହେଉଛି ପୁରୀ ଜିଲ୍ଲାର। ଝିଅଟି 12 ବର୍ଷର ହୋଇଥାଏ, ସ୍କୁଲ ଯାଉଥାଏ। ଆସ୍ତେ ଆସ୍ତେ ଝିଅଟି ମୁଣ୍ଡରେ ଉକୁଣି ଜମିବାକୁ ଲାଗିଲା। ତା ମୁଣ୍ଡ ମଧ୍ୟ ଦୁର୍ଗନ୍ଧ ହେଲା। ପରିବାର ଲୋକ ସେତେବେଳେ କିଛିଟା ସଚେତନ ନ ହେବାରୁ, ଅବହେଳା ଯୋଗୁଁ ଝିଅଟିର ଜୀବନ ଚାଲିଯାଇଛି। ଯେତେବେଳେ ଅଧିକରୁ ଅଧିକ ଉକୁଣି ତା ମୁଣ୍ଡରେ ବିସ୍ତାର ହେଲା, ସେତେବେଳେ ଉକୁଣି ଗୁଡ଼ିକ ତା ମୁଣ୍ଡର ଖପୁରି ଦେଇକି ମୁଣ୍ଡ ଭିତରକୁ ପଶିକି ବଂଶ ବିସ୍ତାର କଲେ। ତାପରେ ଝିଅଟିର ମୁଣ୍ଡ ପୁରା ଦୁର୍ଗନ୍ଧ ହୁଏ। ଯେତେବେଳେ ଝିଅଟିର ମୁଣ୍ଡ ଦୁର୍ଗନ୍ଧ ହେଲା, ଝିଅଟି ମଧ୍ୟ ରକ୍ତବାନ୍ତି କରିଥିଲା। ସେତେବେଳେ ଝିଅଟିର ମା ଜଣକ ପଚାରିଲେ, ଝିଅ କଣ ହେଇଛି? ଝିଅଟି କହିଲା, ମା, ମତେ ବ୍ଲଡ କ୍ୟାନ୍ସର ହେଇଛି ବୋଧେ, ରକ୍ତବାନ୍ତି ମୁଁ କରୁଛି। ମା ଜଣକ କହୁଛନ୍ତି, ନା ମା, ତତେ କିଛି ହେଇନି। ତାପରେ ତାକୁ ଟ୍ରିଟମେଣ୍ଟ କରାଉଛନ୍ତି, ସବୁ କରାଉଛନ୍ତି, କିନ୍ତୁ ଲାଷ୍ଟ ଷ୍ଟେଜରେ ଯେହେତୁ କିଛି ଆଉ ନଥାଏ, ସବୁ କିଛି ଲାଷ୍ଟ ଷ୍ଟେଜକୁ ଚାଲି ଯାଇଥାଏ, ସେତେବେଳେ ଝିଅଟିର ଜୀବନ ଚାଲିଗଲା। ସାଙ୍ଗମାନେ, ଏଠି କଥା ଉଠୁଛି, ସାମାନ୍ୟ ଅବହେଳା ଯୋଗୁଁ 12 ବର୍ଷ ଝିଅର ଜୀବନ ଚାଲିଗଲା କେମିତି? ଯଦି ଛୋଟ ଛୁଆଟି ମୁଣ୍ଡରେ ଉକୁଣି ହେଇଛି, ଘର ଲୋକ ଗୁରୁତ୍ୱର ସହିତ ନେବାର ଥିଲା, କିନ୍ତୁ ଘର ଲୋକ ତାକୁ ଖାମଖିଆଲି ଭାବେ ନେଲେ, ଦାୟିତ୍ୱହୀନତା ସହିତ ନେଲେ ଏବଂ ଅବହେଳାର ସହିତ ନେବାରୁ ଝିଅଟିର ଜୀବନ ଚାଲିଯାଇଛି। ଏଠି ପ୍ରଶ୍ନ ଉଠୁଛି, ଝିଅର ମାକୁ ଯେତେବେଳେ ମିଡିଆ ବାଲା ପ୍ରଶ୍ନ ପଚାରୁଛନ୍ତି, ଆଉ ଝିଅଟିର ମୁଣ୍ଡରେ ଉକୁଣି ଥିଲା, ତମେ କେମିତି କିଛି କଲନି, ଡକ୍ଟର ଦେଖେଇଲନି? ଝିଅର ମା ଜଣକ କେମିତି ଆନ୍ସର ଦଉଛନ୍ତି, ଆପଣମାନେ ଦେଖନ୍ତୁ, ଜାଣିପାରିବେ।
ମୁଣ୍ଡ ଉକୁଣି ହେଇକି ତ ମୁଁ ଇଏ ହେଇଗଲା, ସବୁଆଡ଼େ ପଶିଗଲା ପୋକ। ତାପରେ କହିଲା ମୋତେ ବାନ୍ତି ହେଲା, କ'ଣ ରକ୍ତ ବାନ୍ତି ହେଲା କେତେ ଥର। ମୁଁ କହିଲି, ରକ୍ତ ବାନ୍ତି କହୁଛି? ନା ବୋଉ, ଏଇଟା ବ୍ଲଡ କ୍ୟାନ୍ସର। ନାଇଁ, ତୁ ମିଛ କଥା, ପେଟ ଗରମ, ତୁ ଗାଧୁଆ କଥା ତୁ ଅଳ୍ପ।
ଝିଅଟିର ମୁଣ୍ଡ ଦୁର୍ଗନ୍ଧ ହେବାକୁ ଲାଗିଲାଣି ଉକୁଣି ହେଇକି। ମା ଜଣକ ଯେତେବେଳେ ଝିଅକୁ ପଚାରୁଛନ୍ତି, ଝିଅ କଣ ହେଇଛି, ଝିଅ ଚାଲେ ଡକ୍ଟର ପାଖକୁ ଯିବା, ଝିଅଟି କୁଆଡେ ତାଙ୍କୁ କାନ ଆଖି ଦେଖେଇକି ଡରଉଥିଲା। ଏଇଟା ମା କହୁଛନ୍ତି, ମୁଁ କହୁନି। ଯଦି ଆପଣଙ୍କ ଝିଅ ପ୍ରତି ଆପଣଙ୍କର ଭଲ ପାଇବା ଥିଲା, ଆପଣଙ୍କ 12 ବର୍ଷର ଝିଅଟି ସେ ଆପଣଙ୍କୁ ଆଖି କାନ ଦେଖିକି ଡରେଇଲା, ଆପଣ ଡରିଯିବେ, ଝିଅଟିକୁ ଟ୍ରିଟମେଣ୍ଟ କରିବେନି? ତ ଏଇଟା କେତେ ଦୂର ଠିକ, ସେଇଟା ଆପଣ ତ ଚିନ୍ତା କରିବେ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଛୁଆଟି ମୁଣ୍ଡରେ ଉକୁଣି ଥିଲା, ବାପା ମା ମାନେ କେମିତି ଅଣଦେଖା ତାକୁ କଲେ? କାରଣ ଉକୁଣି ହେଇଛି ଠିକ ଅଛି, କିନ୍ତୁ ଯେତେବେଳେ ଉକୁଣି ହେଇକି ମୁଣ୍ଡରେ ଦୁର୍ଗନ୍ଧ ହେବାକୁ ସୃଷ୍ଟି ହୁଏ, ସେତେବେଳେ ମାନେ କଥାଟା କେତେ ମାତ୍ରାରେ ମାନେ କଣ ହେଲାଣି, କେତେ ଭୟଙ୍କର ରୂପ ନେଲାଣି, ଆପଣମାନେ ଜାଣିପାରୁଥିବେ। ଉକୁଣି ହେଇକି ମୁଣ୍ଡରେ ଦୁର୍ଗନ୍ଧ ହଉଛି, ତାପରେ କାନରେ ଉକୁଣି ବାହାରିଲାଣି, ନାକ ବାଟେ ଉକୁଣି ବାହାରିଲାଣି, ମୁଣ୍ଡ ଭିତରେ ଉକୁଣି ପଶିକି ବଂଶ ବିସ୍ତାର କରିକି, କିନ୍ତୁ ପରିବାର ଲୋକଙ୍କର ନିଦ ଭାଙ୍ଗିନି। ଏଠି ଆଉ ଗୋଟେ କଥା ଉଠୁଛି ଫ୍ରେଣ୍ଡସ୍, ଯେତେବେଳେ ସେ ସ୍କୁଲକୁ ଝିଅଟି ଯାଉଥିଲା, ତା ମୁଣ୍ଡରେ ଓଢ଼ଣୀ ପକେଇକି ଯାଉଥିଲା। କାରଣ ଏତେ ମାତ୍ରାରେ ଦୁର୍ଗନ୍ଧ ହଉଥିଲା ତା ମୁଣ୍ଡରେ, ଉକୁଣି ସାଲୁଆଲୁ ହଉଥିଲା ଯେ ସେ ଓଢ଼ଣୀ ପକେଇକି ଯାଉଥିଲା। ସେଠିକାର ସ୍କୁଲର ଟିଚର ମାନେ, ସ୍କୁଲର କୌଣସି ବି ଷ୍ଟାଫ ତାଙ୍କ ଦୃଷ୍ଟିରେ କେମିତି ଏସବୁ ନଥିଲା, ଏଇଟା ବି ଆଶ୍ଚର୍ଯ୍ୟର କଥା। ଅନ୍ୟ ପିଲାମାନେ ନର୍ମାଲ ଅବସ୍ଥାରେ ଯାଉଥିଲା ବେଳେ ଏଇ ଝିଅଟି ଯେତେବେଳେ ଓଢ଼ଣୀ ପକେଇକି ମୁଣ୍ଡରେ ବସେ ସ୍କୁଲରେ ଯାଉଥିଲା ସ୍କୁଲକୁ, ସେତେବେଳେ ସାର୍ ମାନେ ବି ଦିଦି ମାନେ ବି କେମିତି ପଚାରିଲେନି, ଝିଅ ତୋର କଣ ହେଇଛି, କାହିଁକି ଓଢ଼ଣୀ ପକେଇକି ଆସିଛୁ? ହୁଏତ ସାର୍ ମାନେ ବି ଯଦି ପଚାରିଥାନ୍ତେ, ସାର୍ ମାନେ ବି ଯଦି ସଚେତନ ହେଇଥାନ୍ତେ, ଝିଅଟି ଆମ ଗହଣରେ ଆଜି ଥାନ୍ତା। କିନ୍ତୁ ବାପା ମାଙ୍କ ଖାମଖିଆଲି ଯୋଗୁଁ ଏବଂ ସ୍କୁଲର ଟିଚର ମାନଙ୍କ ଖାମଖିଆଲି ଯୋଗୁଁ ଝିଅଟି ଆମ ଗହଣରେ ଆଜି ନାହିଁ। ଆପଣ ନିଜେ କୁହନ୍ତୁ, ଜଣେ ଝିଅର ତାର ମୁଣ୍ଡରେ ଉକୁଣି ହେଇଛି, ଦୁର୍ଗନ୍ଧ ହେବାକୁ ଲାଗିଲାଣି, ଗନ୍ଧ ହଉଛି ମୁଣ୍ଡରୁ, ଏତେ ମାନେ ସ୍ମେଲ ହଉଛି ଘରୁ। ମାଙ୍କୁ ଯେତେବେଳେ ପଚରା ହଉଛି ତାଙ୍କୁ, ଆପଣ ଝିଅକୁ କେମିତି ପଚାରିଲେନି, ଝିଅକୁ କାହିଁକି ମେଡିକାଲକୁ ନେଲେନି? ମା ଜଣକ କହୁଛନ୍ତି, ମୁଁ ଜାଣିପାରିଲିନି, ସେ ଅନ୍ଧାର ଘରେ ବସିଥିଲା, ସେ ସବୁବେଳେ ଅନ୍ଧାର ଘରେ ବସେ, ମତେ ଉକୁଣୀରେ ଏତେ ଦେଖାଯାଏନି। ଇଏ କୋଉ ଟାଇପର ଆଜ୍ଞା କଥା? ଆପଣଙ୍କ ଝିଅଟି ଅନ୍ଧାର ଘରେ ବସିଛି, ଆପଣ ଯଦି ଦେଖିବାର ଆପଣ ଇଚ୍ଛା ଥାନ୍ତା, ଆପଣ ଟର୍ଚ ମାରି ଦେଖିପାରିଥାନ୍ତେ ଅନ୍ଧାର ଘରକୁ ଯାଇକି, କିମ୍ବା ଝିଅଟିକୁ ଆପଣ ବାହାରକୁ ଆଣିକି ସେଠି ଦେଖିପାରିଥାନ୍ତେ ଯେ ଝିଅର ମୁଣ୍ଡରେ କଣ ହେଇଛି କଣ ନାହିଁ। ଆଜି ଝିଅଟି ଯେତେବେଳେ ନାହିଁ, ଆପଣ ସଫେଇ ଦଉଛନ୍ତି। ଯଦି ଆପଣଙ୍କର ସେ ପୁଅଟି ହେଇଥାନ୍ତା, ଏଠି ମୋ କଥା କହିବାଟା ଭୁଲ ହେଇଥାଏ, ମାନେ ହେଇପାରେ, ଫିର ବି ଆପଣଙ୍କୁ ଏତିକି ମୁଁ କହିବାକୁ ଚାହିଁବି ଯେ ଯଦି ଝିଅଟି ଜାଗାରେ ସେ ପୁଅ ହେଇଥାନ୍ତା, ଆପଣ କଣ ଏଇଆ କରିଥାନ୍ତେ? ଆପଣଙ୍କ କଥାବାର୍ତ୍ତାରେ ମତେ ଲାଗୁଛି ଆଜ୍ଞା, ଝିଅଟି ପ୍ରତି ଆପଣଙ୍କର ଏତିକି ମାନେ କଣ ସହାନୁଭୂତି ନଥିଲା। ଆପଣ ଯୋଉ ହିସାବରେ ବାଇଟ୍ ଦଉଛନ୍ତି ମିଡିଆକୁ, ତାର ଅନ୍ଧାର ଘରେ ବସୁଥିଲା, ସେ ଏତେ ମତେ ଡରଉଥିଲା, ଧମକଉଥିଲା, କାନ ଦେଖାଉଥିଲା, ଆଖି ଦେଖାଉଥିଲା, ସେଥିଲାଗି ମୁଁ ଡରିକି କିଛି କହୁନଥିଲି। ଏସବୁ ଯଦି ମାନେ ପୁଅ ହେଇଥାନ୍ତେ ନା, ଆପଣ ଏମିତି କିଛି ସଫେଇ ଦେଇନଥାନ୍ତେ। ସେ ଯାହା ବି ହଉ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ କାହାର ମୁଣ୍ଡରେ ଉକୁଣି ହଉଛି, ସେ ଛୋଟ ଛୁଆ ହେଇଥାନ୍ତୁ କି ବଡ଼ ଲୋକ ହେଇଥାନ୍ତୁ, ତାହେଲେ ଆପଣ ତୁରନ୍ତ ଡକ୍ଟରଙ୍କୁ ଦେଖାନ୍ତୁ ଏବଂ ଉକୁଣିଟା ଏମିତି ଗୋଟେ ବଡ଼ ଡିଜିଜ୍ ନୁହେଁ ଆଜ୍ଞା। ମୁଁ ବି ଦେଖିଛି ବହୁତ ଲୋକଙ୍କ ମୁଣ୍ଡରେ ଉକୁଣି ହୁଏ। ମୁଣ୍ଡ ନିଟ୍ ଆଣ୍ଡ କ୍ଲିନ୍ ନ ରହିଲେ ଉକୁଣି ହୁଏ। ତ ଉକୁଣିର ସାମ୍ପୁ ମିଳୁଛି, ମେଡିସିନ ମିଳୁଛି, ଆପଣ ଆଣିକି ମୁଣ୍ଡରେ ଲଗାନ୍ତୁ, ଦେଖିବେ ଉକୁଣି ସମ୍ପୂର୍ଣ୍ଣ ଭାବେ ଭଲ ହେଇଯିବ। ଆଉ ଯଦି ଯେକୌଣସି ବି ଡିଜିଜ୍ ହେଉଛି ନା, ତାର ପ୍ରାରମ୍ଭରୁ ଆପଣ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ, ଦେଖିବେ ସେ ଡିଜିଜ୍ ସମ୍ପୂର୍ଣ୍ଣ ଭଲ ହେବାର ଚାନ୍ସ 90% ମାନେ ଥିବ। କିନ୍ତୁ ଯଦି ନେଡ଼ିଗୋଡ଼ କହୁଣିକି ମାନେ ବୋହି ହେଇଥିବ, ଯଦି ଆମେ ଲାଷ୍ଟ ଷ୍ଟେଜରେ ପହଞ୍ଚିଥିବା, ସେତେବେଳେ ଡକ୍ଟର ପାଖକୁ ଗଲେ ହୁଏତ କିଛି ନଥାଇପାରେ। ତେଣୁକରି ପ୍ରାରମ୍ଭରୁ ଯଦି ଆପଣଙ୍କୁ କୌଣସି ବି ଡିଜିଜ୍ ହେଉଛି, ଉକୁଣି ହଉ କି ଆପଣଙ୍କ ଦେହ ପା ଯାହା ବି ଖରାପ ହେଉଛି, ଆପଣ ପ୍ରାରମ୍ଭରୁ ଡକ୍ଟରଙ୍କୁ ଦେଖାନ୍ତୁ ଏବଂ ଟ୍ରିଟମେଣ୍ଟ କରନ୍ତୁ, ଦେଖିବେ ଆପଣଙ୍କ ଦେହ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ। ଯଦି ଆପଣଙ୍କୁ ମୋ କଥାଟି ଠିକ୍ ଲାଗିଥାଏ, ଆପଣ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ସଚେତନ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।